କ୍ଷେତ୍ରର ପ୍ରାଚୀନ ମଠମାନଙ୍କ ମଧ୍ୟରୁ ଗଙ୍ଗାମାତା ମଠ ଅନ୍ୟତମ। ଏହି ସ୍ଥାନ ଏକ ଐତିହାସିକ ସ୍ଥାନ। ପଞ୍ଚଦଶ ଶତାବ୍ଦୀରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଜସଭା ମଣ୍ଡନ କରୁଥିବା ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଏହା ଥିଲା ନିବାସସ୍ଥଳୀ। ଇତିହାସ କୁହେ, ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଅନେକ ମଠ ସ୍ଥାପନ ହୋଇଥିଲା। ଶ୍ରୀମନ୍ଦିର ଐତିହ୍ୟକୁ ରୁଦ୍ଧିମନ୍ତ କରିଛି ଆମ ମଠ ସଂସ୍କୃତି। ସେହି ସମୟରେ ଗଙ୍ଗାମାତା ମଠ ପ୍ରତିଷ୍ଠା ହୋଇଥିବା ମନେ କରାଯାଏ।
ଇଏ ମଠଟି ପ୍ରଥମରୁ ଯେଉଁ ଗଙ୍ଗାମାତା ବୋଲି ଯାହା ନାଁ ପରିଚୟ, ତାଙ୍କ ମାଆଙ୍କ ନାଁ ହେଲା ଶ୍ରୀମତୀ, ତାଙ୍କ ନାଁ ହେଉଛି ସଚୀପ୍ରିୟା। ସିଏ କଲିକତା ପାଖରେ ଏକ ଗାଁ ପୁଟିଆ ନଗର ବୋଲି, ପୁଟିଆ ନଗର, ସେ ରାଜକନ୍ୟା। ତାଙ୍କ ବାପାଙ୍କ ନାଁ ହେଉଛନ୍ତି ନରେଶ ନୃପବର। ଆଗେ ପ୍ରାୟ 500 ବର୍ଷ ତଳେ ସ୍ୱୟଂବର ହୁଏ। ତାଙ୍କ ବାପା ନରେଶ ନୃପବର ସ୍ୱୟଂବର କଲେ। ସ୍ୱୟଂବର କଲା ପରେ କୌଣସି ସମକକ୍ଷ ରଜା ତାଙ୍କୁ ମିଳିଲେନି। ସିଏ ଆଉ ବାହା ନ ହୋଇକରି ରହିଲେ। କିଛି ଦିନ ଗଲା ପରେ ତାଙ୍କର ମା ଦେହାନ୍ତ ହେଲେ। ମା ଦେହାନ୍ତ ହେଲା ପରେ ସଚୀପ୍ରିୟାଙ୍କୁ ତାଙ୍କ ବାପା ପଚାରିଲେ, ତୁ କ'ଣ ବାହା ହେବୁନି? ନା, ଆପଣ ତ ସ୍ୱୟଂବର କଲେ ଯେ ସ୍ୱୟଂବରରେ କୌଣସି ରଜା ଆପଣଙ୍କ ସମକକ୍ଷ ନ ମିଳିବ, ଆପଣ ବାହାଘର ଭାଙ୍ଗିଲାନି। ଯଦି ଆପଣ ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି, ତାହେଲେ ମୁଁ ଯାହାକୁ ବାହା ହେବି ଆପଣଙ୍କୁ କହିଦେଉଛି। ନା, ତାହେଲେ ସେ କିଏ ସେ? ନା, ସେ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ। ତାଙ୍କୁ ଏ ପିଣ୍ଡ ପ୍ରାଣ ସମର୍ପଣ କରିଦେଇଛି, ତାଙ୍କ ଛଡ଼ା ମୁଁ କାହାକୁ ବାହା ହେଇପାରିବି ନାହିଁ।
ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ରହିଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ଏହି ପୁଷ୍କରିଣୀ ନିକଟରେ ରହିଛି ପ୍ରାଚୀନ ଗଙ୍ଗାମାତା ମଠ। 550 ବର୍ଷ ତଳର ଏହି ଗଙ୍ଗାମାତା ମଠ ଗୌଡ଼ୀୟ ବୈଷ୍ଣବ ଧର୍ମର ଏକ ଆଚାର୍ଯ୍ୟ ପୀଠ। ଏହି ସ୍ଥାନଟି ପରମ ବୈଷ୍ଣବୀ ଶ୍ରୀମତୀ ସଚୀଦାସଙ୍କ ଭଜନସ୍ଥଳୀ। ଗଙ୍ଗାମାତା ମଠ ନାମକରଣ ସମ୍ପର୍କରେ ରହିଛି ଏକ ସୁନ୍ଦର କାହାଣୀ।
ଯଜ୍ଞକୁଣ୍ଡରେ ଯେତେବେଳେ ସେ ବୁଡ଼ିଲେ, ବୁଡ଼ିଲା ପରେ ସେ ଗଙ୍ଗାସାଗର ମେଳାରେ ବାହାରିଲେ। ଗଙ୍ଗାସାଗର ମେଳାରେ ଯେତେବେଳେ ବାହାରିଲେ, ସେଠି ସମସ୍ତେ ପଚାରିଲେ, ସଚୀପ୍ରିୟା, ତୁମେ ଏଠିକି କେମିତି ଆସିଲ? ନା, କେମିତି ଆସିଲି ମୁଁ ଜାଣିନି। ତାପରେ ସେଠି ଏଇ ସମୟରେ ରାଜାଙ୍କୁ ଯାଇକରି ଖବର ଦିଆଗଲା ଯେ ଏଇ ଯେଉଁ ଗାଁ ପାଖରେ ଯେଉଁ ଗଙ୍ଗାମାତା ମଠ ନୁହଁ ତ, ଏଇ ଯେଉଁ ସତୀପ୍ରିୟା ଯେଉଁ ଜାଗାରେ ଥିଲେ, ସିଏ ଏଇ ପୋଖରୀରେ ଗାଧୋଉଥିଲେ, କାହିଁ ମିଳୁନାହାନ୍ତି। ତାଙ୍କ ଘଟିଟି ଆଉ ଲୁଗାଟି ନେଇ ରାଜାଙ୍କୁ ଦେଲେ। ସେତେବେଳେ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କୁ ଯାଇ ଯେତେବେଳେ ଘଟିଟା ଆଉ ଲୁଗାଟା ନେଇ ଦେଲେ, ତାପରେ କିଛି କିଛି ସମୟ ପରେ ପୁଣି ସେଠି ସେ ବୁଡ଼ିଲେ, ସେ ଏଠି ବାହାରିଲେ। ଏଠି ବାହାରିଲା, ରାଜାଙ୍କୁ ଶୂନ୍ୟବାଣୀ ହେଲା ଯେ ସତୀପ୍ରିୟା ଦେହାନ୍ତ ହେଲେ, ଏ ଗଙ୍ଗାମାତା ଆବିର୍ଭାବ ହେଲେ। ଗଙ୍ଗାମାତା ମଠ ତାଙ୍କ ଗଙ୍ଗାମାତା ଆବିର୍ଭାବ ହେଲେ। ରାଜାଙ୍କୁ ଶୂନ୍ୟବାଣୀ ହେଲା ଯେ ତୁମେ ଯାଇ ଆଗେ ତାଙ୍କ ଚରଣ ଶରଣ ଯାଅ। ତାପରେ ସେ ତାଙ୍କ ଚରଣ ଶରଣ ଗଲେ। ତାପରେ ତାକୁ ଏହି ନାମରେ ନାମିତ କରାଗଲା। ରାଜା କ'ଣ କଲେ? ରାଜା ପ୍ରଥମ ଶିଷ୍ୟ ହେଲେ। ତାଙ୍କର ଯେତେ ପ୍ରଜା ଥିଲେ, ସେ ତାଙ୍କୁ ବି ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ କହିଲେ ଯେ ଜଗନ୍ନାଥ ମନ୍ଦିର ଯିଏ ସେବା କରିବେ, ସିଏ ଏଇଠି ଶିଷ୍ୟତ୍ୱ ଗ୍ରହଣ କଲେ, ଜଗନ୍ନାଥ ମନ୍ଦିର ସେବା କଲେ। ଏଠି ସବୁ ସିଙ୍ଗାରୀ, ପୂଜା ପଣ୍ଡା ଆଉ ରଜା ଏସବୁ ଏ ମଠର ଶିଷ୍ୟ। ତାପରେ ରାଜା ଏଇ ତାକୁ ଲେଖିଲେ, କ୍ଷେତ ଗଙ୍ଗା ତୀର୍ଥ ଦକ୍ଷିଣ ପାର୍ଶ୍ୱରେ, ନାମ ତାର ସାର୍ବଭୌମ, ବର୍ତ୍ତମାନ ତାହା ଗଙ୍ଗାମାତା ମଠ ଜାଣେ ସର୍ବସାଧାରଣ। ରାଜା ତାପରେ ଶିଷ୍ୟ ହେଲେ, ତାଙ୍କ ନାଁରେ ଏ ଗଙ୍ଗାମାତା ମଠରେ ପରିଚାଳିତ।
ପଣ୍ଡିତ ସାର୍ବଭୌମଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବେଦାନ୍ତ ଆଲୋଚନା ଏହି ମଠରେ ସମାହିତ ହୋଇଥିଲା। ଏହି ସ୍ଥାନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପଣ୍ଡିତ ସାର୍ବଭୌମଙ୍କୁ ତାଙ୍କର ଷଡ଼ଭୁଜ ରୂପ ଦର୍ଶନ କରାଇଥିଲେ। ମଠର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ରସିକରାଜ। ଏହି ମଠରେ ରହିଛି ଅନେକ ରହସ୍ୟମୟ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଦେଇ ମହାପ୍ରଭୁଙ୍କ ନିକଟରେ ସିଧାସଳଖ ପହଞ୍ଚି ହେବ ବୋଲି ଜନଶ୍ରୁତି ରହିଛି। ଏହି ମଠର ମଠାଧୀଶଙ୍କଠାରୁ ଅନେକ ଜଗନ୍ନାଥଙ୍କ ସେବକ କୃଷ୍ଣ ମନ୍ତ୍ର ଗ୍ରହଣ କରିବାର ନିୟମ ରହିଛି। ପୂର୍ବେ ଏହି ମଠରେ ଅନେକ ବିଦ୍ୟାର୍ଥୀ, ଅଭ୍ୟାଗତ ସାଧୁସନ୍ଥ ନିବାସ କରୁଥିଲେ। ଏହିଠାରେ ପ୍ରାଚୀନ ବେଦାନ୍ତ ଶିକ୍ଷା ପ୍ରଦାନ କରାଯାଉଥିଲା। ସମୟର କରାଳ ଗତିରେ ଏବେ ସବୁକିଛି ଲୁପ୍ତ ମାତ୍ର। ମୂକସାକ୍ଷୀ ହୋଇ ରହିଛି ପୀଠର ବିଜେସ୍ଥଳୀ। ଶ୍ରୀମନ୍ଦିର ସହିତ ଏହି ମଠର ସମ୍ପର୍କ ଅତି ନିବିଡ଼। ମହାପ୍ରଭୁଙ୍କ ଅନେକ ନୀତିକାନ୍ତିରେ ପଙ୍କ୍ତି ଭୋଗ ସହିତ ଶ୍ରୀମନ୍ଦିରରେ ରହିଛି ଚାମର ସେବା। ସେଦିନର ସେ ମଠର ଗାମ୍ଭୀର୍ଯ୍ୟ ନଥିଲେ ମଧ୍ୟ ମୂକସାକ୍ଷୀ ରହିଛି ଏକ ପ୍ରାଚୀନ କୀର୍ତ୍ତି। ଏହି ସୁଡ଼ଙ୍ଗ ଦେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅନେକ ଥର ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ବିଭିନ୍ନ ଧର୍ମପୀଠ, ସଂସ୍କୃତି ଓ ଆମ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।